ବର୍ତ୍ତମାନ ମୁଁ ଶୋଇଛି ଆଉ ଇଏ ଶାଢ଼ୀ ଭାଙ୍ଗୁଛି।
ତ ଏଇଟା ଗୋଟେ ଶାଢ଼ୀ। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଶା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ରାଭି ଓଡ଼ିଆ ବ୍ଲଗକୁ। ତ ଢେର ସାରା ଭଲ ପାଇବା ମିଳୁଛି, ତା ପାଇଁ ଧନ୍ୟବାଦ ଆପଣଙ୍କୁ। ଆଉ ଯେଉଁ ଲଭ୍ ଷ୍ଟୋରି ପାର୍ଟ 2 ଭିଡ଼ିଓଟା ଆପଣ ବହୁତ ସାରା କମେଣ୍ଟ ଦେଇଛନ୍ତି, ଭଲ ଭଲ କମେଣ୍ଟ, ବହୁତ ଖୁସି ଲାଗୁଛି ସେଇଟା ପଢ଼ିକି। ଆଉ ପାର୍ଟ 1 ଭିଡ଼ିଓଟା, ମୋ ଶାଢ଼ୀର ପାର୍ଟ 1 ଭିଡ଼ିଓଟା ବନେଇଥିଲି, ଆପଣମାନେ ଦେଖିଥିବେ। ଆଉ ଏବେ ମୁଁ ପାର୍ଟ 2 ଭିଡ଼ିଓଟା ବନେଇବା ପାଇଁ ଯାଉଛି। କିଛି ପାର୍ଟ ମାନେ କିଛିଟା ଶାଢ଼ୀ ଦେଖେଇବି, କାରଣ ପାର୍ଟ 2ରେ ପୁରା ଲମ୍ବା ହେଇଯିବ ନହେଲେ। ଆଉ ପାର୍ଟ 3 ଆଣିବି ପୁଣି, କାରଣ ହବନି ଏତେ ଶାଢ଼ୀ ଦେଖେଇ। ଚାଲନ୍ତୁ ଦେଖେଇବି ମୋର ଫାର୍ଷ୍ଟ ଶାଢ଼ୀ। ତ ଏଇଟା ହେଉଛି ମୋର ଫାର୍ଷ୍ଟ ଶାଢ଼ୀ। ଆଉ ଏଇଟା ହେଉଛି, ଦେଖିଥିବେ, ମୁଁ ଯେଉଁ ପୁରୀ ଯାଇଥିଲି ସେ ଟାଇମ୍ରେ ଏଇଟା ପିନ୍ଧିଥିଲି। ଏଇ ଟାଇପ୍ର ଶାଢ଼ୀଟା ମୋ ବଡ଼ ମା ମୋତେ ଦେଇଥିଲେ ମ୍ୟାରେଜରେ। ଏହା ଶାଢ଼ୀଟା ଏଇ ଟାଇପ୍ର, ତା କାନିଟା ଏମିତିଆ। ଫଟୋ ଆପଣମାନଙ୍କୁ ସାଇଡ଼୍ରେ ଦେଖେଇଦେବି କେମିତି ଲାଗୁଥିଲା ପିନ୍ଧିଥିଲି ବେଳେ। ଏଇ ଶାଢ଼ୀଟା ତୁମକୁ କେମିତି ଲାଗେ ଶାଢ଼ୀଟା? ଆଉ ମୁଁ ତ ବ୍ଲାଉଜ ଏଇଟା ଏଇ ଟାଇପ୍ର ଅଛି ତା ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ବଟନ୍ ଆଉ ହାତଟା। ଆଉ ମୁଁ ଦେଖାଉଛି ମୋ ସେକେଣ୍ଡ ଶାଢ଼ୀ, ଯେଉଁଟା ମୁଁ ବହୁତ ପ୍ଲେନ୍ ସବୁବେଳେ ପିନ୍ଧେ, କାରଣ ବହୁତ ହାଲକା। ଏଇଟା ମୋତେ ମାମା ଦେଇଥିଲେ, ବହୁତ ହାଲକା ସେଟା ନା, ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଏମିତି ରେଡ଼୍ରେ ନର୍ମାଲ୍ ଏମିତି ଛୋଟ ଛୋଟ କାମ ହେଇଛି, ଆଉ କିଛି ହେଇନି ଏଠି। ସିମ୍ପଲ୍ ଶାଢ଼ୀଟା, କାରଣ ମାନେ ଏମିତି ବାହାରକୁ ଗଲେ, ଏଇ ମାର୍କେଟ ଫାର୍କେଟ ଗଲେ ପୁରା ସ୍ମୁଥଟା ପିନ୍ଧତେ ହିଁ ଭଲ ଲାଗେ। ଆଉ ୟାର ବ୍ଲାଉଜ ଡିଜାଇନଟା ପାଇଁ ମୁଁ ବେଶୀ ପିନ୍ଧେ। ତା ବ୍ଲାଉଜ ଡିଜାଇନଟା କ'ଣ ଏମିତି ମୁହଁ କରୁଛନ୍ତି?
ଆଉ ମୁହଁଟା ଫୁଲେଇକି ଭିଡ଼ିଓ କରୁଛୁ ଆଉ।
ତା ବ୍ଲାଉଜ ଡିଜାଇନ ଦେଖନ୍ତୁ, ତା ବ୍ଲାଉଜ ଡିଜାଇନଟା ଏମିତିଆ।
ଗେଣ୍ଡୁମାଳ ଟଙ୍ଗା ହବ ପଛପଟେ।
ନା, ଡିଜାଇନଟା ତ କିଛି ଜାଣିନ, ଜାଣିଥିଲେ ସିନା ଡିଜାଇନ କ'ଣ। ମୋ ଡ୍ରେସଟା କେତେ ଦିନରୁ ସେଇଟା ସିଲେଇବା ପାଇଁ ପଠଉଛି, ଯାଉନ ତୁମେ ବ୍ଲାଉଜ ଡିଜାଇନ ଦେଖିବ। ଏଇଟା ତାର ବ ଲାଗିଛି ପଛଆଡ଼େ।
ବ କ'ଣ ବ?
ବୋ ବୋ। ଆଉ ତା ହାତଟା ବି ଏମିତି, ମୁଁ ସବୁ ଲମ୍ବା ହାତ ହିଁ ପିନ୍ଧେ, ଆଉ ଛୋଟ ହାତ ଭଲ ଲାଗେନି। ଏ ଶାଢ଼ୀଟା ପୁରା ପ୍ଲେନ୍ ସିମ୍ପଲଟା, ରେଡ଼୍ଟା ବହୁତ ହିଁ ବଢ଼ିଆ ଲାଗେ ପିନ୍ଧିଲେ। ଆଉ ଏଇଟା ତ ଗଣେଶ ପୂଜାରେ ପିନ୍ଧିଥିଲି, ଆପଣମାନେ ଦେଖିଥିବେ ଏ ଶାଢ଼ୀଟା। ଆଉ ଏଇଟା ମୁଁ ସେଇଠୁ କରଞ୍ଜିଆରୁ ହିଁ କିଣିଥିଲି। କିଣିଥିଲି ନାହିଁ, ମୋତେ ଏଇଟା ଜଣେ ଗିଫ୍ଟ ଦେଇଥିଲେ, ମୋ ଦିଦିମାନଙ୍କ ସାଙ୍ଗମାନେ ଗିଫ୍ଟ ଦେଇଥିଲେ। ଏଇଟା ଏଇ ଟାଇପ୍ର ଏମିତି ବର୍ଡ଼ର ହେଇଛି। ଆଉ ତା ବ୍ଲାଉଜ ଡିଜାଇନଟା ଦେଖନ୍ତୁ, ତା ବ୍ଲାଉଜ ଡିଜାଇନଟା ସେ ଟାଇପ୍ର।
କ'ଣ ପାନ ପତ୍ର ହେଇଛି?
ପାନପତ୍ର ତଳ ଆଡ଼ୁ ହେଇଛି, ଆଉ ତା ହାତରେ ଏମିତି ଡିଜାଇନ ଦେଇଥିଲି, ମାନେ ତାର ଇଏ ବର୍ଡ଼ର ଡିଜାଇନରେ ଏଇଟା ତା ବ୍ଲାଉଜ ଡିଜାଇନଟା ପୁରା କରେଇଥିଲି।
କରା କରେ।
ଆଣ୍ଟି ହିଁ ସବୁ ମାନେ ଦେଖିକି କରିଦିଅନ୍ତି, ମୁଁ ତାଙ୍କୁ କୁହେନି କେବେ ବି ଡିଜାଇନ, ସେ ଆଣ୍ଟି ହିଁ ସବୁ ବନେଇ ଦିଅନ୍ତି ସେଇଠି ଆମର। ଆଉ ସେଟା ଏମିତି ପୁରା ପ୍ଲେନ୍, ଖାଲି ବର୍ଡ଼ରରେ ହିଁ କାମ ହେଇଛି, ଆଉ ଏମିତି ଲାଷ୍ଟରେ କାନିଟେ ଏଇ ଟାଇପ୍ର ଝୁଲିଛି, ଆଉ ନହେଲେ ପୁରା ପ୍ଲେନ୍ ସେଟା। ଗଣେଶ ପୂଜାରେ ପିନ୍ଧିଥିଲେ, ଆପଣମାନେ ଦେଖିଥିବେ। ଆଉ ଏଇ ଶାଢ଼ୀଟା ମୁଁ ଏପର୍ଯ୍ୟନ୍ତ ପିନ୍ଧିନି, ଏଇଟା ଗୋଟେ
ଏଇଟା ରଖିଛି, ଗିଫ୍ଟ ଦବ କାହାକୁ?
ହଁ, ପିନ୍ଧିବି, ପିନ୍ଧିବି ପୁରା। କିଛି ବି କହୁଛ। ଏଇଟା ପିଙ୍କ କଲର୍ ଶାଢ଼ୀଟା, ଏଇ ଟାଇପ୍ର ବର୍ଡ଼ରଟା, ବର୍ଡ଼ର ଜୁମ୍ କରି ଦେଖାଉନ। କ୍ୟାମେରା ଧରି ଶିଖିନ ଆକ୍ଚୁଆଲି, ତମକୁ ଶିଖିବା ପାଇଁ ପଡ଼ିବ। ଗାଣ୍ଡୁ ଲୋକଟା ତୁମେ।
ନିଜେ ଗୋଟେ ଦିନ ହୋଷ୍ଟ କର, ନିଜେ ଗୋଟେ ଦିନ ବ୍ଲଗର ହୋଷ୍ଟିଂ କର, ତାପରେ କଥା ହବା।
ହଁ, ମତେ ଆସେନି। ଆଉ ଏମିତି ବର୍ଡ଼ର ଏମିତି ଟିକେ ଟିକେ ଫୁଲ ଅଛି, ତା କାନିଟା ବି ସେମିତି ପ୍ଲେନ୍। ଆଉ ଏଇଟା ପୁରା ରେଡ଼ି ହେଇକି ଅଛି, ମୁଁ କେବେ ଗୋଟେ ପିନ୍ଧିବି, ଆପଣମାନଙ୍କୁ ଫଟୋ ଦେଖେଇବି ସେଇ ଟାଇମ୍ରେ। ଆଉ ତା ବ୍ଲାଉଜଟା ସାଇ ବୁଟିକ୍ରେ ସିଲେଇଥିଲି ନା ଏଇ ବ୍ଲାଉଜଟା ସବୁ। ଏଇଟା ତା ବ୍ଲାଉଜର ଡିଜାଇନ୍।
ଏଥିରେ ଗୋଟେ କ'ଣ ପୋମେଗ୍ରାନେଟ୍ ହେଇଛି।
ପମେଗ୍ରାନେଟ୍ ନାହିଁ, ଏଇଟା ତା ଫ୍ରଣ୍ଟ ସାଇଡ଼ଟା। ଆଉ ତାପରେ ହେଉଛି ଏଇଟା ଗୋଟେ ଗ୍ରୀନ୍ ଶାଢ଼ୀ।
ବହୁତ ଗ୍ରୀନ୍ ଶାଢ଼ୀ ଅଛି ତାର, ବହୁତ ସାରା।
ନା, କେତେଟା ଗ୍ରୀନ୍ ଶାଢ଼ୀ?
ବଢ଼ିଆ ବର୍ଡର ହେଇଛି।
ଏଇଟା ମୋ ଦିଦି ଦେଇଥିଲା, ମୋ ସାନ ଦିଦି ଦେଇଥିଲା ଏ ଶାଢ଼ୀଟା। ବାହାଘର ଅଳ୍ପ ଦିନ ହେଇଛି, ଆଉ ଶାଢ଼ୀ ବେଶୀ ମୁଁ କିଣିବି ନାହିଁ, ସେଥିପାଇଁ ଅଳ୍ପ ଶାଢ଼ୀ ଅଛି ମୋ ପାଖରେ।
ଏମିତି ବର୍ଡର।
ସତ କଥା କହୁନ, ଶାଢ଼ୀ କିଣନି, ଖାଲି ଡ୍ରେସ୍ କିଣ, ସତ କୁହ।
ଆରେ କିଣିନି ହେଲେ କି ବାହାଘର ପରେ କିଛିଟା ତ ଶାଢ଼ୀ କିଣିଛି ନା।
ଶାଢ଼ୀ କିଣିବା ଜାଗାରେ କହିବୁ ଡ୍ରେସ୍ କିଣିବି, ଯାହା ହବ ଆଉ।
ଡ୍ରେସ୍ ବି ଦରକାର, ଶାଢ଼ୀ ବି ଦରକାର, ସବୁଗୁଡ଼ା ତମେ ସେଇ କି ତମ ମୁହଁଟା ନିଜେ ଦେଖାଉନ ତମ ମୁହଁ। ଆଉ ଏଇଟା ଯୋଉ ଶାଢ଼ୀରେ ଏମିତି ବର୍ଡର ହେଇଛି, ଏମିତି ପୁରା ପୁରା ହେଇଛି ଏଇ ଟାଇପ୍ର ଆଉ କାମ, ଏମିତି ଟାଇପ୍ର ପୁରା କାମ ହେଇଛି। ତା ଫଟୋ ମୁଁ ଦେବି। ମୋତେ ଶାଢ଼ୀଟା ବି ଭଲ ଲାଗେ, ପୁରା ସ୍ମୁଥ୍ ସ୍ମୁଥ୍, ଯେତେବେଳେ ଯୁଆଡ଼େ ପାଖ ଆଖକୁ ଗଲେ ପିନ୍ଧି ହବ। ତା ବ୍ଲାଉଜଟା କୁଆଡ଼େ ଗଲା? ହଁ, ତା ବ୍ଲାଉଜଟା, ତା ବ୍ଲାଉଜଟା ଏଇ ଟାଇପ୍ର ଡିଜାଇନ୍, ବ୍ଲାଉଜ ଡିଜାଇନଟା ବଢ଼ିଆ ହେଇଛି, ଦେଖନ୍ତୁ, ଦେଖାଯାଉଛି ନା?
ଛକି ପଡ଼ିଛି।
ଏଇ ଟାଇପ୍ର ଜାଣିପାରୁନଥିବେ ଏଇ ଟାଇପ୍ର ଏମିତି ବ୍ୟାକ୍ ସାଇଡ଼୍ଟା ପୁରା ଏମିତି ହାତଟା।
ମାନେ ବ୍ଲେଡ୍ ମାରି ଦେଇଛି କିଏ ପଛପଟୁ ଆଉ।
ହଁ, ହାତଟାରେ ଏମିତି ହେଇଛି।
ହାତଟା ଘୁଷୁରିକି କଟି ଯାଇଛି ଆଉ।
ତମେ ବେଶୀ କଥା କହୁଛ, ତମେ କିଛି ଜାଣିନ, ବେଶୀ କଥା କହୁଛ ନା। ଏମିତି ହେଇଛି, ତାର ବର୍ଡର ଟିକେ ଦେଇଛି ଆଉ ଏଇଟା ଫ୍ରଣ୍ଟ ସାଇଡ଼୍ ବଟନ୍ ଦେଇଛି, ବ୍ୟାକ୍ ସାଇଡ଼୍ ନାହିଁ। ବ୍ୟାକ୍ ସାଇଡ଼୍ ଡିଜାଇନ୍ ଦେଇଛନ୍ତି, ଏଥିପାଇଁ ଫ୍ରଣ୍ଟ ସାଇଡ଼୍ଟା ଦେଇଛନ୍ତି। ଏମିତି ପ୍ଲେନ୍ ଶାଢ଼ୀଟା ଏଇଟା।
ମୁଁ ଟିକେ ଦେଖି।
ମୋ ମୁହଁ ଦେଖାନି, ମୋ ମୁହଁ ଖରାପ ହେଇଛି ଦେଖାଯାଉଛି। ଆଉ ଏଇଟା ଗୋଟେ ମୋର ବଡ଼ ଦିଦି ଦେଇଥିଲା। ଆମର ତିନିଟା ଦିଦି, ତିନିଟା ଦିଦି। ଫାର୍ଷ୍ଟ ଦିନ, ଫାର୍ଷ୍ଟ ଯୋଉଟା ନେକ୍ସଟ ଶାଢ଼ୀଟା ମୁଁ ଦେଖେଇଥିଲି, ସେ ମଝିଆ।
ନେକ୍ସଟ ନୁହଁ, ପ୍ରିଭିୟସ୍।
ପ୍ରିଭିୟସ୍, ହଁ, ପ୍ରିଭିୟସ୍ ଭିଡ଼ିଓର ଶାଢ଼ୀଟା ଦେଖେଇଥିଲି, ସେଇଟା ଗୋଟେ ମଝିଆ ଦିଦି ଦେଇଥିଲା। ମୋର ବଡ଼ ବାପା ଝିଅ ତିନି ଜଣ।
ମୁଁ ଆଙ୍କର ଗୋଟେ ଲଜିକ୍ କହିଦେଉଛି। ଇଏ ସବୁବେଳେ ତାଙ୍କ ଲାଙ୍ଗୁଏଜଟା ଆଗ, ଆଗରେ, ପଛରେ। ପଛ ମାନେ ଆମର କ'ଣ? ବ୍ୟାକ୍। ଆଗ ମାନେ ଫ୍ରଣ୍ଟ, ମାନେ ନେକ୍ସଟ, ପ୍ରିଭିୟସ୍। ବ୍ୟାକ୍ ମାନେ ପ୍ରିଭିୟସ୍ ଆଉ ରିଭର୍ସ ନହେଲେ ପ୍ରିଭିୟସ୍, ଆଉ ଆଗକୁ ମାନେ ନେକ୍ସଟ। ୟାଙ୍କର କିନ୍ତୁ ସେଇଟା ଓଲଟା, ଆଗେଇ ଦିଅ ମାନେ ପଛକୁ ଦିଅ, ପଛେଇ ଦିଅ।
ବେଶୀ କଥା କୁହନି ହେଲା। ଆଉ ଏଇଟା ହଉଛି ତାର କାନିଟା, କାନିରୁ ଷ୍ଟାର୍ଟ କରୁଛି, ଦେଖନ୍ତୁ କାନିଟା ପୁରା ଶାଢ଼ୀ ଦବ ହେଭି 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 କାମ ହେଇଥିବ। ମୋତେ ଏମିତି ଶାଢ଼ୀ ଭଲ ଲାଗେ। ଏଇ ଶାଢ଼ୀଟା ଏମିତି ହେଇଛି, କାମ ହେଇଛି। କେମିତି ଲାଗିଲା ଏ ଶାଢ଼ୀଟା କମେଣ୍ଟ କରିବେ। ମୋତେ ତ ଶାଢ଼ୀଟା ବଢ଼ିଆ ଲାଗେ। ଆଉ ତାହା ଏଇଟା ସିମ୍ପଲ୍ ବ୍ଲାଉଜ, ସର୍ଟ ହ୍ୟାଣ୍ଡ ଏମିତି କରିଥିଲି। ଆଉ ବ୍ୟାକ୍ ସାଇଡ଼୍ କେନ୍ଦୁ ମୁହାଁ। ଆଉ ଏଇଟା ଗୋଟେ ଶାଢ଼ୀ ଯୋଉଟାକି ଆପଣମାନେ ଦେଖିଛନ୍ତି, କିଛି ଦିନ ଆଗରୁ ମୁଁ ପିନ୍ଧିଥିଲି। ଏ ଶାଢ଼ୀଟା ପିନ୍ଧିନଥିଲି?
କୋଉଠି ପିନ୍ଧିଥିଲ?
ଏ ଯୋଉ କୁଆଡ଼େ ଯାଇଥିଲୁ, ଜିତ୍ର ବାର୍ଥଡେ। ଏଇଟା ଫାର୍ଷ୍ଟ ଟାଇମ୍ ପିନ୍ଧିଥିଲି ସେଠି।
ମାମୁଁ ଘରେ ବାର୍ଥଡେ ସେଲିବ୍ରେସନ।
ମାମୁଁ ଘରେ ବାର୍ଥଡେ ସେଲିବ୍ରେସନ। ଏଇଟା ସେଇ ଶାଢ଼ୀଟା ପିନ୍ଧିଥିଲି।
ପ୍ରାୟତଃ ସବୁ ଶାଢ଼ୀ ଗୁଡ଼ାକ ଆମ ବ୍ଲଗରେ ଅଛି।
ବହୁତଟା ଅଛି, କିଛିଟା ନାହିଁ। ଆଉ ନୂଆ ଶାଢ଼ୀ ଯୋଉ ଥୁଆ ହେଇଛି, ସେଗୁଡ଼ା ତ ବ୍ଲାଉଜ ବି ସିଲାଇନି ନା, ସେଗା ସେଟା ଆଣିନି।
ସେଗା ଏଗା ଏଗା ସେଗା ଏଗା।
ସେଇଗୁଡ଼ା ସେବେ ଆଣିନି ଦେଖେଇବା ପାଇଁ। ଏଇଟା ପୁରା ଆଉ ଏଇଟା ଏମିତି ଏମିତି କାମ ଅଛି। ଟିକେ ପାଖକୁ ଆଣୁନା। ଏଇଟା ସେଇ ଆମ ସେଇ ଏଇଟା ମାମା ଦେଇଥିଲେ, ଏଇଟା ମାମା ଦେଇଥିଲେ ମତେ।
ତମ ମାମା ମାନେ କିଏ?
ଶାଶୁ ମାମା। ତା ବ୍ଲାଉଜ ଡିଜାଇନଟା ଏଇ ଟାଇପ୍ର, ଫ୍ରଣ୍ଟ ସାଇଡ୍ ଏବଂ ବ୍ୟାକ୍ ସାଇଡ୍। ଏଟା ପିନ୍ଧିଥିଲି ଭିଡ଼ିଓରେ, କିନ୍ତୁ ଅଲଗା କଲର୍ ଦେଖାଯାଉଥିବ, ମେରୁନ୍ ମେରୁନ୍, କିନ୍ତୁ ଏଇଟା କଫି କଲର୍ଟା।
ନାଇଁ, ଭିଡ଼ିଓରେ କଫି ଦେଖାଉଛି।
ନାଇଁ, ମୁଁ ଯୋଉ ଭିଡ଼ିଓ ବନେଇ ନଥିଲି, ସେଇଟାରେ ରେଡ୍ ରେଡ୍ ଦେଖାଯାଉନଥିଲା? ଏଇଟା ସେଇଥିପାଇଁ।
କାହିଁକି ନା ତମେ ଏଡିଟ୍ କରିଦଉଥିଲ।
ଏଡିଟ୍ ନୁହଁ, ଇଫେକ୍ଟ।
ଚାଲ, ନେକ୍ସଟ ଶାଢ଼ୀ।
ନେକ୍ସଟ ଶାଢ଼ୀ ହଉଛି
ସବୁ କରିବ, ଆଜି ଏତିକି ଶାଢ଼ୀ ଗଦେଇଛି, ମତେ କହିବ ପ୍ଲିଜ ଟିକେ ଭାଙ୍ଗିଦିଅ।
ଆଉ ସାଙ୍ଗ ଦବ, ମୁଁ ଦେଖ।
ସାଙ୍ଗ ଦେବି।
ଆଉ ଏଇ ଶାଢ଼ୀଟା ହେଉଛି ଆପଣମାନେ ଦେଖିଥିବେ, ମୁଁ ଥରେ ଗୋଟେ ଭିଡ଼ିଓରେ ପିନ୍ଧିଥିଲି। ଏଇଟା ହେଉଛି ମୁଁ ଗୋଟେ ଇନଷ୍ଟା ଆକାଉଣ୍ଟରୁ କିଣିଥିଲି, ଇନଷ୍ଟାରୁ ଗୋଟେ। ଇନଷ୍ଟାରେ ଆଇଡ଼ିଟା ଆପଣଙ୍କୁ ମେନସନ୍ କରିଦେବି। ଯେଉଁ ଶାଢ଼ୀଟା ମୁଁ କିଣିଛି ନିଜେ, ସେ ଶାଢ଼ୀଟା କେଉଁଠୁ କିଣିଛି ମୁଁ ମେନସନ୍ କରିଦେବି। ଆଉ ଯୋଉଗୁଡ଼ା ତ ଦୋକାନରୁ ଆଣିଛି ଥୋଡ଼ି ନା ସେଇ ଶାଢ଼ୀ ଗୁଡ଼ା ସେମ୍ ଆଉଥରେ ଆପଣମାନଙ୍କୁ ମିଳିବ।
ଏ ଝିଲିମିଲି ଶାଢ଼ୀ। ପୁରା ଝିଲଝିଲ ଚକଚକ ମକମକ ଶାଢ଼ୀ।
ଚକ୍ ଚକ୍ ମକ୍ ମକ୍ ଶାଢ଼ୀ। ଏଇଟା ପୁରା ପୁରା ହାଲକାଟା, ଆପଣଙ୍କୁ ଦେଖାଯାଉଥିବ କିନ୍ତୁ ପୁରା ହାଲକା। ଏଇ ଟିକେ ଏମିତି ଗୁଡ଼େଇ ହେଇଯିବ ଏତିକି ଟିକେଟା। ତା ବ୍ଲାଉଜଟା ମୋତେ ବଢ଼ିଆ ଲାଗେ। ଏଇଟା ଆପଣ ଟପ୍ସ ବି କରିକି ପିନ୍ଧିପାରିବେ।
ସିକ୍ୱେନ୍ସ କାମ।
ମାନେ ଏ ଯୋଉ ଟପ୍ସ କରୁନାହାନ୍ତି କି ଲେହେଙ୍ଗା ଉପରେ, ଏଇ ଟାଇପ୍ର କାମ। ତା ବ୍ୟାକ୍ ସାଇଡ଼୍ଟା ଏମିତି ରାଉଣ୍ଡ। ଏକ ମିଟୁ କଲା ଭଳିଆ ମୋତେ ଲାଗିଲା ନା? ଏଇଟା ସେମିତି କାମ ହେଇଛି।
ମୋତେ ଏଇଟା ବଢ଼ିଆ ଲାଗେ ବ୍ଲାଉଜଟା। ବ୍ଲାକ୍ ଉପରେ ଏମିତି ସିକ୍ୱେନ୍ସ କାମ ହେଇଛି। ଆଉ ତାପରେ ଦେଖାଉଛି, ଏଇଟା ମୁଁ ବାହୁଡ଼ାରୁ ଆସିଲା ବେଳେ।
ବାହୁଡ଼ା ମାନେ କଣ, ରଥଯାତ୍ରା ହେଇଥିଲା?
ଅଷ୍ଟମଙ୍ଗଳା। ଆମର ବାହୁଡ଼ା କୁହନ୍ତି।
ବାହୁଡ଼ା ମାନେ ରିଟର୍ନକୁ ବାହୁଡ଼ା କୁହନ୍ତି ତ।
ହଁ, ତ ଆମ ଘରକୁ ଯୋଉ ଯାଇଥିଲି, ଏଇଟା ମୁଁ ଆଗରୁ କିଣିକି ସେଠି ବାଛିକି ରଖିଦେଇଥିଲି। ତ ଏଇଟା ମୋ ଜଣେ
ମାନେ ଏଇଟା ସ୍କିମ୍ ଆଉ ସ୍କାମ୍ ଆଉ ଆଗରୁ ରଖା ହେଇଥିଲା।
ସ୍କିମ୍ ନୁହଁ, ମୁଁ ଆଗ ବାଛି ଦେଇଥିଲି।
ହଁ, ସ୍କାମ୍। ସ୍କାମ୍, ଆଗରୁ ବାଛି ସ୍କାମ୍ କୁହନ୍ତି।
ମୁଁ ବାଛି ଦେଇଥିଲି, କାରଣ ମୁଁ ନ ବାଛିକି ଆଉ ଅଲଗା ଟାଇପର କେମିତି କିଣିବେ, ମତେ ପସନ୍ଦ ଆସିବ ନ ଆସିବ। ତ ମୁଁ ଆଗରୁ କିଣି ଦେଇଥିଲି ମତେ।
ତମକୁ ଯିଏ ଗିଫ୍ଟ ଦବ ସିଏ ବାଛିବେ ତମ ପାଇଁ, ତମ ପସନ୍ଦର ନା।
ସେଟା ନୁହଁ, ମୁଁ କହୁଛି। ଏଇ ଶାଢ଼ୀଟା ମୁଁ କହିଲି ଏଇଟା ଅର୍ଡର ନେଇ
ନା, ମୁଁ ପଚିଦେଲା ସାଙ୍ଗେ ସାଙ୍ଗେ ସେଇଥିରେ।
ଆରେ, କୁଣ୍ଡେଇ ହେଲା ତ ସେଥିପାଇଁ। ଦେଖନ୍ତୁ, ଏଇ ଟାଇପର ହେଇଛି ଶାଢ଼ୀଟା। ଆଉ ତାର ଏଇଟା କାନିଟା ଏମିତି କାନିରେ ପୁରା ଅଛି ଏଇ ଟାଇପର। ବଢ଼ିଆ ଲାଗେ, ମୁଁ ଥରେ ପିନ୍ଧିଥିଲି, ନୂଆ ନୂଆ ମୁଁ ପିନ୍ଧିଥିଲି ଏଇ ଶାଢ଼ୀଟା। ଆଉ ତାର ବ୍ଲାଉଜଟା ଏଇଟା। ତା ବ୍ଲାଉଜ ଏମିତି ପଛ ଆଡ଼େ ଏମିତି କୁଞ୍ଚ କୁଞ୍ଚ ଦେଇଛି। ଏଇଟାର ବ୍ୟାକ୍ ସାଇଡ୍।
ଯୋଉ ଭଉଣୀମାନେ ଦେଖୁଥିବେ, ଆପଣଙ୍କୁ ଯଦି ଡିଜାଇନର ବ୍ଲାଉଜ ଡିଜାଇନ ସବୁ ଭଲ ଲାଗୁଛି ତାହେଲେ
ଫଟୋ ଯଦି ମତେ କହିବେ, ମୁଁ ଇନଷ୍ଟାରେ ଆପଣମାନଙ୍କୁ ଫଟୋ ସେଣ୍ଡ କରିଦେବି, ଯୋଉ ବ୍ଲାଉଜ ଡିଜାଇନଟା ଆପଣମାନେ କହିବେ। ଏଇଟା ଏଇ ଟାଇପର ଡିଜାଇନ, ନହେଲେ ଏଇ ପଜ୍ କରିକି ସ୍କ୍ରିନସଟ୍ ନେଇଯିବେ, ହେଇଯିବ। ଦେଖେଇ ଦେଉଛି।
ପୋଜ୍ ନା ପଜ୍?
Pose, pose.
Pose, ପୁଣି ପୋଜ୍ ଓ ଲାଗୁଛି ଆମକୁ।
ହବନି ମୋର ଦ୍ୱାରା, ତୁମେ ମତେ ଆଉ ଶିଖାଅନି। ଆଉ ଏଇଟା ମୁଁ କେବେ ପିନ୍ଧିଥିଲି କୁହ ତ? ମନେ ଅଛି? ମନେ ଅଛି? କୁହ, କୁହ ତାହେଲେ। ମନେ ନା ମନେ ନାହିଁ?
ତୁ ଶାଢ଼ୀ ପିନ୍ଧୁ, ମୁଁ କାହିଁ ଦେଖିବାକୁ ଯିବି?
ତମର ମନେ ନାହିଁ? ମୁଁ କେବେ ପିନ୍ଧିଥିଲି ଏଇଟା କୁହ, କୁହ, କୁହ ଏଇନା ମନେ ପକେଇକି। ତୁମେ ଗୋଟେ କଣ ମନେ ରଖୁନ? ଏଇଟା ବା ମୁଁ ଯୋଉଦିନ ଆମ ରିସେପସନ ଦିନ ମୁଁ ସକାଳେ ପିନ୍ଧିଥିଲି ଶାଢ଼ୀଟା, ଜାଣିପାରିଲ?
କାହା କହୁଛୁ, ମତେ?
ହଁ।
ହଁ, ଏଟା ମୋର ମନେ।
ଗାଣ୍ଡୁଟା। ଏଇଟା ତା କାନି, ଆଉ ମାନେ ଏଇଟା ଉପରେ ଗୋଟେ କଲର ହେଲା, ଆଉ ଏଇଟା ତଳେ କୁଞ୍ଚରେ ଗୋଟେ କଲର ଏମିତି। ଏ ଶାଢ଼ୀଟା ପିନ୍ଧିଲେ ବି ବହୁତ ସୁନ୍ଦର ଦେଖାଯାଏ।
ଆଜି ଭିଡ଼ିଓଟି ଜମା ବି ଶାଢ଼ୀ ହଲ୍ ନାହିଁ। ଆଜି ଭିଡ଼ିଓ ହେଉଛି ଆମ ଭିତରେ କନଭରସେସନ ଚାଲିଛି ଯେ ମତେ
ମୋ ପାଖରେ କୋଉ କୋଉ ପ୍ରକାର ଶାଢ଼ୀ, କାରଣ ଏଇଟା ଥୋଡ଼ି ନା ଆପଣମାନେ କିଣିପାରିବେ। ମାନେ ଶାଢ଼ୀଟାକୁ ଯୋଉଠୁ ଆଣିଛି, ଯୋଉଟା ଅନଲାଇନ୍ ଆଣିଛି, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। କିନ୍ତୁ ଏଗୁଡ଼ା ଯୋଉଟା ଦୋକାନରୁ ଆଣିଛି, ଥୋଡ଼ି ନା ଆପଣମାନେ ସେଇ ସେମ୍ ଶାଢ଼ୀ ମିଳିପାରିବ ଆପଣଙ୍କୁ, କୋଉ ଦିନରୁ କୋଉ କବେରୁ କିଣିଥିଲି। ସେଥିପାଇଁ ମୁଁ ଏଇଟା ଶାଢ଼ୀ ହଲ୍ରେ କଲିନି। ମୁଁ ନର୍ମାଲ ଆପଣମାନଙ୍କୁ ଶାଢ଼ୀ ପାର୍ଟ ଟୁଟା ଶାଢ଼ୀ ଗୁଡ଼ା ଦେଖେଇ ଦେଉଛି, କେମିତି କେମିତି ଶାଢ଼ୀ ସବୁ ଅଛି। ଆଉ ତାର ବ୍ଲାଉଜଟା ଏଇଟା ପୁରା ସିମ୍ପଲ୍ ସିଲେଇଥିଲି, ପୁରା ସିମ୍ପଲ୍।
ବହୁତ ବ୍ଲୁ ଗ୍ରୀନ୍, ବ୍ଲୁ ଗ୍ରୀନ୍ ଖାଲି ଭର୍ତ୍ତି।
ବ୍ଲୁ ଗ୍ରୀନ୍ ଭର୍ତ୍ତି, ଆଉ କ'ଣ କରିବୁ?
ଆଉ ଗୋଟେ ଗ୍ରୀନ୍ ଆସିଲା।
ଏଇଟା ଟିକେ ଅଲଗା ଗ୍ରୀନ୍ଟା। ଏଇଟା ମୁଁ ପିନ୍ଧିନି ଥରେ ବି ଶାଢ଼ୀଟା। ମୋତେ ଏଇଟା ଭାଙ୍ଗିବା ପାଇଁ ବହୁତ କଷ୍ଟ, ଏଇଟା ନୂଆଟା।
ଖୋଲନି, ମୁଁ ଭାଙ୍ଗି ପାରିବିନି। ଦେଖ, ଏଇଠି ଢେର।
ଢେର ହେଇଗଲା ନା, ଖୋଲିବି ତ ଭାଙ୍ଗ ଆଜି। ଆଉ ଏଇଟା ତାର ଏମିତି ଏମିତି କଲରଟା, ଆଉ ଏମିତି ପାଖରେ ଦେଖନ୍ତୁ, ତାର କାମ ଏଇ ଟାଇପ୍ର ହେଇଛି।
ଆରେ, ଧରିଲେ ସିନା ଦେଖେଇବି ପାଖରୁ ଟିକେ। ଟେଣେ ନେଣେ।
ମାନେ ଏଇଟା ଇଏ ବି ଖୋଲିନି, ଦେଖ, ଷ୍ଟୋନ୍ ବି ଖୋଲିନି, ପିନ୍ଧିନି ବୋଲି। ଏମିତି ଶାଢ଼ୀଟା, ତା ତଳଟା ଏଇଟା, ନହେଲେ ଉପରେ ସବୁ ପ୍ଲେନ୍ ଏଇ ଟାଇପ୍ର ହେଇଛି। ଆଉ ତା ବ୍ଲାଉଜଟା ବି ପୁରା, ଏଇଟା ବି ସେ ସାଇ ବୁଟିକ୍ ବାଲା ବ୍ଲାଉଜ। ତା ବ୍ଲାଉଜ ପୁରା
ପାଇପିଂ ଗୁଡାକ ବଢିଆ ହେଇଛି, ପିଙ୍କ କଲର।
ମାନେ ଜାଣି ହେଇଯିବ ତାର ବ୍ଲାଉଜ ସାଇ ବୁଟିକ୍ର, ମାନେ ତାର ପୁରା ପରଫେକ୍ଟ ବନେଇଥାଏ ନା। ଏ ମାମା ରଖିଦେଇଥିଲେ ସବୁ ମୋତେ ଶାଢ଼ୀ କିଛିଟା। ଆଉ ଏଇଟା ମୋତେ ଜଣେ ଦେଇଛନ୍ତି, ମୋର ଜଣେ ସଙ୍ଗାତ ଘର ଏମିତି ଦେଇଛନ୍ତି ଏଇ ଶାଢ଼ୀଟା, ପୁରା ପ୍ଲେନ୍ ଶାଢ଼ୀଟା। ମୁଁ ପିନ୍ଧିନି ଥରେ ବି। ଏଇଟା ବହୁତ ସିଲ୍କଟା ନା, ସେବେ ମୋତେ ବହୁତ ଭଲ ଲାଗେ, ସେବେ ମୁଁ ନେଇ ଆସିଛି ଶାଢ଼ୀଟା ବି ବ୍ଲାଉଜ ସିଲେଇ କରିକି। ଏଇଟା ତା ବ୍ଲାଉଜ।
ଆରେ, ଏଇଠି।
ଟିକେ ନୁହଁ ଦେଖାଯାଉଛି। ତାପରେ ପ୍ଲେନ୍ ଶାଢ଼ୀଟା ଏମିତି ନର୍ମାଲଟା, ଆଉ ପିଙ୍କ କଲରଟା। ଆଉ ଏଇଟା ବି ମୁଁ ପିନ୍ଧିନି।
ସବୁ ଥୁଆ ହେଇଛି।
ଆହୁରି ଥୁଆ ହେଇଛି, ସେଟା ଆଣିନି, ତା ବ୍ଲାଉଜ ବି ସିଲା ହେଇନି।
ସେଗା ଏଗା ସେଗା।
ଏଇଟା ସେ ଶାଢ଼ୀ, କଲରଟା ବି ବଢ଼ିଆ ଲାଗୁଛି। ସେ କଲରଟା ସବୁ ଗ୍ରୀନ୍ ଗ୍ରୀନ୍ ଉପରେ ନା, ମୁଁ ଦେଖିପାରୁଛି ଏବେ।
ଖାଲି ଗ୍ରୀନ୍।
ବ୍ଲୁ। ଏ ବ୍ଲୁ କଲର ଆକ୍ଚୁଆଲି ଏଇ ଶାଢ଼ୀର ଭାବୁଥିଲି ବ୍ଲାଉଜ ଥିବ, କିନ୍ତୁ ଏଟାର ବ୍ଲାଉଜ ନାହିଁ।
ତ ଏଇଟା ବ୍ଲାଉଜ କିଣିବା ପାଇଁ ପଡ଼ିବ, ଏପର୍ଯ୍ୟନ୍ତ ଖୋଲା ବି ହେଇନି ଏଇଟା।
ଥାଉ, ଖୋଲନି।
ହଁ,
ଖୋଲିଲେ ମୁଁ ଫିଟେଇ ପାରିବିନି, ମୁଁ ଭାଙ୍ଗି ପାରିବିନି। ପ୍ଲିଜ୍, ମତେ କହୁଛି ଭାଙ୍ଗିବା ପାଇଁ। ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ।
କଷ୍ଟ ହବ, ମୁଁ ଟିକେ
ପୁଅ ପିଲା କ'ଣ ଶାଢ଼ୀ ଭାଙ୍ଗି ପାରିବେ?
ସାହାଯ୍ୟ କଲେ ହବନି? ଏଇଟା ଏମିତି ଶାଢ଼ୀଟା, ଆଉ ଏ କଲରଟା କେମିତି ଲାଗୁଛି କହିବେ। ଆଉ ଏଇ ତିନିଟା, ଏଇ ଦୁଇଟା ତିନିଟା ଶାଢ଼ୀ ପୁରା ସେମ୍ ସେମ୍ ଟାଇପ୍ର ପୁରା।
ଗୋଟେ ମାମା କିଣି ଦେଇଥିବ ଆଉ ଗୋଟେ ଗିଫ୍ଟ ମିଳିଥିବ।
ଏଇଟା ମୋ ମାମା ଦେଇଥିଲେ ଏଇ ଶାଢ଼ୀଟା ହେଲା। ଏଇ ଟାଇପ୍ର ଏମିତି ଟିକେ ଟିକେ ମିରର ୱାର୍କ ହେଇଛି ବର୍ଡରଟା, ଆଉ ତା ବ୍ଲାଉଜଟା ଏଇଟା ପିନ୍ଧିନି, ଏଇଟା ବି।
ରଖିତା।
ପିନ୍ଧିବି। ଆଉ ଏଇଟା ଗୋଟେ ଶାଢ଼ୀ, ତାର ସେମ୍ଟା ଆଉ ଗୋଟେ ଏଇଟା।
ଏଇଟା ଟିକେ ଅଲଗା କଲର, ଏଇଟା ଟିକେ ସି ଗ୍ରୀନ୍ ଟାଇପ୍ର କଲର।
ହୁଁ, ତା ବ୍ଲାଉଜଟା ଗୋଟେ ଆଣିନି ବୋଧେ। ତା ବ୍ଲାଉଜଟା ବି ଏମିତି ବ୍ଲୁ କଲରରେ ପ୍ଲେନ୍ଟା ହିଁ। ତା ବ୍ଲାଉଜଟା ମୁଁ ଆଣିନି। ଓହୋ ନାଇଁ, ତା ବ୍ଲାଉଜଟା ଲିଟନ ମାଉସୀକୁ ଦେଇଥିଲି, ସେ ଡିଜାଇନ ପାଇଁ ନେଇଛନ୍ତି। ଆଉ ଏଇଟା ଗୋଟେ।
ତାର ବଡ଼ ପ୍ରିଣ୍ଟଟା।
ନାଇଁ, ଏଇଟା ଟିକେ ଅଲଗା। ଏଇଟା ଆମ ଘରୁ ଆଣିଥିଲି ଏଇଟା। ଏଇଟା ମଝିରେ ଏମିତି ପାଟଲି ପାଟଲି ଡିଜାଇନର ହେଇଛି। ତା ବ୍ଲାଉଜଟା ବୋଧେ ଆଣିଛି ନା ନାହିଁ କେଜାଣି। ଏମିତି ପାଟଲି ଡିଜାଇନ। ୟାଙ୍କ ବାର୍ଥଡେରେ ମୁଁ ପିନ୍ଧିଥିଲି ଏ ଶାଢ଼ୀଟା ଥରେ ନା ପିନ୍ଧିନଥିଲି? ତମର ମନେ ନଥିବ। ଆଉ
ଆଜି ଭିଡ଼ିଓର ଲାଷ୍ଟ ଶାଢ଼ୀ, ଯାହା ହଉ ବହୁତ ସମୟ ଆଣି କ୍ୟାମେରା ଧରିଛି।
ଲାଷ୍ଟ ଶାଢ଼ୀ ଏଇଟା ତ ଏଡିର ବ୍ରତ ଘରରେ ପିନ୍ଧିଥିଲି, ଥରେ ହିଁ ପିନ୍ଧିଛି ଏଇ ଟାଇପ୍ର। ଆଉ ଏଇଟା ତାର, ଏଇଟା ମୋତେ ମୋ ଘର ପାଖରେ ଜଣେ ଆଣ୍ଟି ସେ ଦେଇଥିଲେ, ପୁଚୁର ମମି ସେ ଦେଇଥିଲେ। ଆଉ ଏଇଟା ଜଣେ, ଏଇଟା ବି ଆମ ଘର ପାଖରେ ଜଣେ ଆଣ୍ଟି ସିଏ ଦେଇଥିଲେ। ଏଇଟା ବ୍ଲାଉଜଟା ମାନେ ଛୋଟ ହାତ।
ଛୋଟ ଛୋଟ ହାତ, ଛୋଟ।
ଆଉ ତାହେଲେ ଆର ବ୍ଲାଉଜଟା ମୁଁ ଆଣିନି ନା? ନାଇଁ, ଆଣିଥିଲି ନା, ଆଉ କୁଆଡ଼େ ଗଲା କେଜାଣି, ଆଣିଥିଲି ବାକି।
ହଁ, ସରିଲା।
ତ ସରିଲା ଏତିକି। ତ ଆଜିର ଶାଢ଼ୀ ଆଉ କିଛିଟା ଅଛି, ଆଣିକି ଆସିବି କି?
ନାଇଁ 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 ନାଇଁ, ପ୍ଲିଜ୍ ଏଇଠି ଏଣ୍ଡ କର।
ଆଉ ଟିକେ।
ନାଇଁ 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 ନାଇଁ।
ହଉ, ତାହେଲେ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ଶାଢ଼ୀ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ପାର୍ଟ 1 ଭିଡ଼ିଓଟା ବି ଯାଇକି ଦେଖିଦେବେ, କିଛିଟା ଶାଢ଼ୀ ସେଠି ବି ଅଛି। ଆଉ ଯଦି ଇଏ ରାଜି ହେଲେ ତ ପାର୍ଟ 3 ଭିଡ଼ିଓ ବି ମୁଁ ନେଇକି ଆସିବି। ଆଉ କିଛିଟା ଶାଢ଼ୀ।
ଆଉ ଏଇତକ ଆଜି ଭାଙ୍ଗିବାକୁ ପଡ଼ିବ।
ନାହିଁ, ତୁମେ ଭାଙ୍ଗିବ, ମିଶିକି ଭାଙ୍ଗିବା। ମୁଁ ଏକା କହିବିନି ଭାଙ୍ଗିବା ପାଇଁ, ହେଲା ତ? Thank you, ନମସ୍କାର।
ବର୍ତ୍ତମାନ ମୁଁ ଶୋଇଛି ଆଉ ଇଏ ଶାଢ଼ୀ ଭାଙ୍ଗୁଛି। ମୁଁ ଆକୁ ହେଲ୍ପ କରିପାରିବିନି, ଦୟା କରିକି।
ସେ ଆରଥର ଶାଢ଼ୀ ଯେତିକି କାଢ଼ିଥିଲି ସବୁ ଲିଟନ ମାଉସୀ ଭାଙ୍ଗିଥିଲେ ସବୁ। ଏଇଗୁଡ଼ା ବି ଆଣିଥିଲି ସେ ଟାଇମ୍ରେ ବି। ସେ ଟାଇମ୍ରେ ବି ସବୁ ଘାଣ୍ଟ ଚକଟା ହେଇଥିଲା ସବୁ। ଲିଟନ ମାଉସୀ ମାନେ ଅଧା ହେଲ୍ପ କରିଥିଲେ, ମୁଁ କରିଥିଲି। ଆଉ ଆଜି ଆଉ ଯାହା ଖରାପ ଥିଲା, ମୋ ମାମା ଆସିଥିଲା, ମୋ ମାମାକୁ କରେଇଥିଲି। ଆଜି ସବୁ ମତେ କରିଥିଲେ।
କହୁଛୁ।
ସେବେ ମୁଁ କେତେ ଦିନରୁ ମନା କରୁଛି ଏଇଟା କରିବାନି।
ଆରେ ନାଇଁ, ବହୁତ ରିକ୍ୱେଷ୍ଟ ଆସୁଥିଲା, ଶାଢ଼ୀ ପାର୍ଟ 2 ଆଣନ୍ତୁ, ଶାଢ଼ୀ ଟିକେ ଦେଖାନ୍ତୁ, ଶାଢ଼ୀ କଲେକ୍ସନ୍ ଦେଖାନ୍ତୁ। ମୁଁ ଭାବିଲି ହଁ ଦେଖେଇଦେବା। ମୋର ପାଲକଡ଼ା ଦେଖନ୍ତୁ, ଦେଶୀ ଯୁଗାଡ଼ ସେଠି ଥୁଆ ହେଇଛି ମୋ ପିସି ଉପରେ।
ଏଇଗୁଡ଼ା ଏଇ ଭିତରେ ଦେଇଦେଇଥିଲେ।
ହୁଁ, ଦିଅ ଭାଙ୍ଗ, ମୁଁ ଏଠି ଦେଖ।
ଭାଙ୍ଗ ନୁହଁ, ଟିକେ ଧରିଦବ, ନହେଲେ ମୁଁ ଏଗୁଡ଼ା ଭାଙ୍ଗି ପାରିବିନି। ତମେ ଭାବୁଛ ମୁଁ ଭାଙ୍ଗିଦେବି ବୋଲି, ମୁଁ ଭାଙ୍ଗି ପାରିବିନି।
ଚପ୍। ଫାଇନାଲି ସବୁ ଶାଢ଼ୀ ଗୁଡ଼ାକ ମୁଁ ଭାଙ୍ଗି ଦେଇଛି, ଦେଖିପାରୁଥିବେ।
ମୁଁ ଆଉ କରିନି ନା।
ମୁଁ ସବୁତକ ଭାଙ୍ଗି ଦେଇଛି ଆଉ ଇଏ ଟୋଟାଲି ଭାଙ୍ଗିଲାନି କିଛି।
ଆଉ ସେଇ ବ୍ଲାଉଜଟା ଯୋଉ କହୁଥିଲେ ନା, ଗୋଟେ ଶାଢ଼ୀର ବ୍ଲାଉଜଟା, ଏଇଟା ସେ ଭିତରେ ରହିଯାଇଥିଲା। ଏଇଟା ତା ଡିଜାଇନ ଏମିତିଆ।
ହଁ।